ମନ ସୁନ୍ଦର। କଣ ଏମିତି ଚାହୁଁଛ ତମେ? ମତେ ଏମିତି ଚାହନି। ଆଜି ତମର ପଦେ ହେଲେ ବି ଶୁଣିବିନି ମୁଁ।
କେଜାଣି ମାଙ୍କର ଆଜି କ'ଣ ହେଇଯାଇଥିଲା। ତାଙ୍କ ଜାଗାରେ ଯଦି ଭୁଲରେ ବି ମୁଁ ହେଇଥାନ୍ତି ନା, ତାହେଲେ ଆଜି ମୋର ଏଇ ଘରେ ଶେଷ ଦିନ ହେଇଥାନ୍ତା।
ଏ ମୋ ମୁଣ୍ଡ ଏମିତି ବୁଲଉଛି କ'ଣ ପାଇଁ ଯେ?
ନିହାର ସାର୍, ଲାଇଟ୍ ଅଫ୍ କରିଦେବି?
କାହିଁକି?
ରାତି ହେଇଗଲାଣି, ଶୋଇବା ନା?
ମୋର ଏବେ ଟିକେ କାମ ଅଛି, ଲାଇଟ୍ ଅନ୍ ରହିବାକୁ ଦିଅ।
କାମ? ଟାଇମ୍ ଦେଖୁଛନ୍ତି ନା ନିହାର ସାର୍, ଏବେ ପୁଣି କ'ଣ କାମ? ସକାଳେ ଶାନ୍ତ ମନରେ କାମ କରିବେ, ମୁଁ ଆପଣଙ୍କୁ ଜଲ୍ଦି ଉଠେଇ ଦେବି ନା।
ନାଇଁ, ମୋର ଏବେ ହିଁ କାମ ଅଛି।
କ'ଣ ହେଲା, ଆପଣ ଠିକ୍ ଅଛନ୍ତି ନା?
ମୁଁ ଶୋଇ ପଡୁଛି। ଲାଇଟ୍ ଅନ୍ ରହିବ।
ନିହାର ସାର୍, ଲାଇଟ୍ ଅଫ୍ କରିବାକୁ ହବ।
ନାଇଁ, ଲାଇଟ୍ ଅନ୍ ରହିବ।
ଅଫ୍ ରହିବ। ଆଉ ଏମିତିରେ ବି ଲାଇଟ୍ ଅନ୍ ରହିଲେ ଆପଣଙ୍କୁ ତ ନିଦ ହୁଏନି।
ତମକୁ ବି ତ ଅନ୍ଧାରରେ ଡର ଲାଗିଥାଏ ନା?
ନିହାର ସାର୍, ମୁଁ ଠିକ୍ ଅଛି, ଆପଣ ପ୍ଲିଜ୍ ଲାଇଟ୍ ଅଫ୍ କରିଦିଅନ୍ତୁ।
ନାଇଁ, ଅନ୍ ରହିବ।
ଅଫ୍ ରହିବ।
ଅନ୍ ରହିବ।
ଅଫ୍ ରହିବ।
ଅନ୍ ରହିବ। ଷ୍ଟପ୍।
ଷ୍ଟପ୍।
ବାସ୍ ବାସ୍, ଦେଖ, ମୁଁ ଆଇ ମାସ୍କ ପିନ୍ଧିଦେବି, ମୋର କୌଣସି ପ୍ରୋବ୍ଲେମ୍ ହବନି। ହେଲେ ତମେ ପ୍ଲିଜ୍ ଲାଇଟ୍ ଅନ୍ ରଖ, ଯେମିତିକି ତମେ ଆରାମରେ ଶୋଇପାରିବ।
ଓକେ।
Good night.
ମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ ଭୁଲ ହେଇଗଲା ମା, I am sorry.
ଭୁଲ ନୁହଁ, ସର୍ବନାଶ କରିବାକୁ ଯାଉଥିଲୁ ତୁ କାଲି। ନିଜକୁ ବାପଘର ଆଉ ମତେ ବୃଦ୍ଧାଶ୍ରମକୁ ପଠେଇବାର ପୁରା ବ୍ୟବସ୍ଥା କରିଦେଇଥିଲୁ ତୁ। କେମିତି ଅଟକେଇଛି ମୁଁ ସେ କଥା ମୁଁ ଜାଣିଛି।
ମା, thank you so much ମା। ପ୍ଲିଜ ବସି ପଡ଼ନ୍ତୁ, ବସନ୍ତୁ ନା, ପ୍ଲିଜ ବସି ପଡ଼ନ୍ତୁ ଶାନ୍ତିରେ। Thank you so much ମା, ମତେ ବଞ୍ଚେଇଥିବାରୁ। ହେଲେ ଆଜି ନା ଆପଣଙ୍କର ଆଉ ମୋର ହିସାବ ସବୁ ସମାନ ହେଇଗଲା। ମାନେ ଦେଖନ୍ତୁ, ଗତଥର ଆପଣ ସତ କହିବାକୁ ଯାଉଥିଲେ, ମୁଁ ଆପଣଙ୍କୁ ବଞ୍ଚେଇ ଦେଇଥିଲି, ବଞ୍ଚେଇଥିଲି ନା? ଏଥର ମୁଁ ସତ କହିବାକୁ ଯାଉଥିଲି, ସେଠୁ ଆପଣ ବଞ୍ଚେଇ ଦେଲେ।
ଆମ ହିସାବ ତ ଏଇଠି ତୁଟିଗଲା ବୋହୂ, ହେଲେ ନରେଶର କଣ ହବ? କାଲି ତୁ ସମସ୍ତଙ୍କ ସାମ୍ନାରେ ତା ଉପରେ ଏମିତି ଚିଲେଇଲୁ ଯେମିତି ସେ ତୋ ସ୍ୱାମୀ ନୁହଁ, ଚାକର।
ହେ ଭଗବାନ, ଏବେ ତାଙ୍କ ସାମ୍ନାକୁ କେମିତି ଯାଇପାରିବି ମୁଁ? କାଲି ରାତିରେ ଯାହା କିଛି ହେଲା ସେଥିପାଇଁ I am sorry, please କ୍ଷମା କରିଦିଅ। କେଜାଣି କେମିତି ହେଇଗଲା ଏସବୁ କିଛି ବୁଝିପାରୁନି ମୁଁ। କିଛି ଗୋଟେ ଥିଲା ସେ ଜୁସ୍ରେ, ସିଏ କେତେ ଇଆଡୁ ସିଆଡୁ କହିଦେଲେ ମୁଁ ତମକୁ। ଆଜି ପର୍ଯ୍ୟନ୍ତ ତମ ସାମ୍ନାରେ ଆଖି ଉଠେଇ ଚାହିଁନି ମୁଁ, ଆଉ କାଲି କେତେ କଥା କହିଦେଲି। ବହୁତ ଲଜ୍ଜିତ ମୁଁ ସେଥିପାଇଁ। ପ୍ଲିଜ ମତେ କ୍ଷମା କରିଦିଅ।
ବାସ୍ ପୁନମ, ଏତେ ବଡ଼ ତାମସା କରିବା ପରେ ବି ତମେ ଲଜ୍ଜିତ ଅଛ? ଆରେ, ଲଜ୍ଜିତ ତ ତମେ ସାରା ପରିବାରକୁ କରିଛ ଦୁନିଆ ସାମ୍ନାରେ, ଏମିତିକି ସମୁଦିକ ସାମ୍ନାରେ ବି ସମ୍ମାନ ରଖିଲ ନାହିଁ ତୁମେ। ମୁଁ ତ କାହାକୁ ମୁହଁ ବି ଦେଖାଇ ପାରୁନାହିଁ।
ମୁଁ ଜାଣିଶୁଣି କିଛି ବି କରିନଥିଲି। ଯାହା କିଛି ହେଲା ସବୁ ଅଜାଣତରେ ହେଲା। ମତେ ବିଶ୍ୱାସ କର, ମୁଁ ଜାଣିନି ଯେ ସବୁ କିଛି କେମିତି ହେଇଗଲା।
ଯଦି ରୁଚିତା ଭଳି ତମେ ବି ଜାଣିପାରୁନାହ ଯେ ଭୁଲ ସବୁ କେମିତି ହଉଛି ତମ ଦ୍ୱାରା, ତାହେଲେ ତମେ ବି ନିଜର ଯାଇକି ଚେକଅପ୍ କରାଅ। ଏ ଘରେ ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି ପରିବାରର ସମ୍ମାନ ଉପରେ କଳଙ୍କ ଲଗେଇବାର ଅଧିକାର ବୋହୂଙ୍କର ନାହିଁ, ତେବେ ଶାଶୁର ବି ନାହିଁ। ଏଥରକ ମୁଁ ତମକୁ କ୍ଷମା କରିଦଉଛି, ହେଲେ ଆଗକୁ ଯଦି ତମେ ଏଭଳି କିଛି ମୂର୍ଖାମି କର, ତେବେ ମୁଁ ଠିକ ରୁଚିତା ଭଳି ତମକୁ ବି ବାପ ଘରକୁ ପଠେଇଦେବି। ତାପରେ ତମେ ଚିନ୍ତା କରିବ, ଦି ଦିଟା ବୋହୂଙ୍କ ସାମ୍ନାରେ ଶାଶୁ ସହିତ ଯଦି ଏମିତି ହୁଏ, ତାହେଲେ କାହାକୁ ମୁହଁ ଦେଖେଇବ ତମେ?
ଆଜି ଯାହା କିଛି ବି ହେଲା, ସେ ରୁଚିତା ଯୋଗୁଁ ସବୁ ହେଲା। ଆଉ ୟାର ହିସାବ ତ ତାକୁ ନିଶ୍ଚୟ ଦବାକୁ ପଡ଼ିବ। ହେଲେ ବର୍ତ୍ତମାନ ତାଙ୍କୁ ମନେଇବା ପାଇଁ ତାଙ୍କର ମନପସନ୍ଦ ଜଳଖିଆ ରାନ୍ଧି ଦଉଛି।
ମା, ଏଇ କାଢ଼ାଟା ପିଇ ଦିଅନ୍ତୁ। ନିହାର ସାର୍ଙ୍କର ବି ମୁଣ୍ଡ ବିନ୍ଧୁଥିଲା, ଏଇ କାଢ଼ାଟା ପିଇବାରୁ ଟିକେ ଆରାମ ଲାଗୁଛି, ଆପଣଙ୍କୁ ବି ଆରାମ ଲାଗିବ।
ନିହାର ବି ସେଇ କୋଲ୍ଡ ଡ୍ରିଙ୍କ ପିଇ ଦେଇଥିଲା କି? ସେ ମାରେ, I am really sorry. କାଲି ରାତିରେ କେଜାଣି ତୋ ମା ବାପାଙ୍କ ସାମ୍ନାରେ ମୁଁ କ'ଣ କ'ଣ ସବୁ କହିଗଲି। ଯେତିକି ମୁଣ୍ଡରେ ବସେଇ ରଖିଛ ନା ଏ ଝିଅକୁ ତମେ, ସେତିକି ତ କେହି ନିଜ ଝିଅକୁ ବି ମୁଣ୍ଡରେ ବସେଇ ନଥିବ। କେହି ବୋଧହୁଏ କୋଲ୍ଡ ଡ୍ରିଙ୍କରେ କିଛି ମିଶେଇ ଦେଇଥିଲା, ସେଥିପାଇଁ ଏମିତି ସବୁ ଘଟିଲା। ବିଶ୍ୱାସ କର, ସତରେ ମୁଁ ଜାଣିଶୁଣି ଏମିତି ଆଦୌ କରିନଥିଲି।
ଅପା, ମୁଁ ଜାଣି ଶୁଣି କିଛି ବି କରିନାହିଁ, ଆଉ ନା କେବେ କରିପାରିବି। I am so sorry, ମୁଁ ଜାଣି ଶୁଣି କରିନାହିଁ। ମା, ଅଜାଣତରେ ଯଦି ଭୁଲ ହେଇଯାଏ ଆଉ ଆମ ଉପରକୁ ଆଙ୍ଗୁଳି ଉଠେ, ସେତେବେଳେ କେମିତି ଲାଗେ ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସେଥିପାଇଁ ଆପଣ ସରି କହିବା କିଛି ବି ଦରକାର ନାହିଁ। ଆଉ ମୁଁ ସତ କହିବି ତ ମା, ମୋତେ ଲାଗୁଛି ଯେ ଏ ସବୁ କିଛି ଭୁଲ ମୋ ଦ୍ୱାରା ହେଇନି, ବରଂ କେହି ବୋଧହୁଏ ଜାଣି ଶୁଣି କରିଛି ଏସବୁ। କାହିଁକି ନା ଆପଣଙ୍କ ସହିତ ମା କାଲି ଯାହା ଘଟିଲା ନା, ସେମିତି ମୋ ସହିତ ସବୁଦିନ ଘଟୁଥିଲା। ଭୁଲ ହଉଥିଲା, ହେଲେ କେମିତି ଜଣା ନାହିଁ। ଆଉ ସେ କୋଲ୍ଡ ଡ୍ରିଙ୍କ, ସେଇଟା ମୋ ପାଇଁ ଥିଲା ମା, ଆପଣ ଭୁଲରେ ପିଇ ଦେଇଥିବେ।
ଆରେ ନାଇଁ ନାଇଁ ରେ ମା, ତୁ ଟିକେ ଅଧିକ ଚିନ୍ତା କରିଦଉଛୁ, ସେମିତି କିଛି ବି ନାହିଁ।
ଆପଣ ଭାବନ୍ତୁ ନା ମା, ପ୍ରଥମେ ସେ କୁଣ୍ଡେଇ ହବାର ଡ୍ରାମା, ତାପରେ ସେ ବ୍ଲାଷ୍ଟ, ସାପ, ଭୂତ, ସବୁ କିଛି ମୋ ସହିତ ହିଁ ହେଉଛି।
ରୁଚିତା, ତୁ ନା ଟିକେ ଅଧିକ ଭାବି ଦଉଛୁ, ସେମିତି କିଛି ବି ନାହିଁ। ଏବେ ଦେଖ, ଯେବେଠୁ ତୁ ସତର୍କ ହେଲୁଣି, ହେଇଛୁ ନା ସତର୍କ ଆଗ ଅପେକ୍ଷା, ସେବେଠୁ କେତେ ପ୍ରଭାବ ପଡ଼ିଛି, ଭୁଲ ତୋ ଦ୍ୱାରା କେତେ କମ୍ ହଉଛି, ହେଇଛି ନା ନାଇଁ କହ ତାହେଲେ? ଆଉ ବାକି ରହିଲା କାଲି ସେ କୋଲ୍ଡ ଡ୍ରିଙ୍କ କଥା, ନିଶ୍ଚୟ କୌଣସି ଷ୍ଟାଫର ମୂର୍ଖାମି ହେଇଥିବ।
ହୁଁ, ହେଇପାରେ ମା।
ଏବେ ତୁ ଯା, ମୁଁ ଏବେ ଜଳଖିଆ କରିଦଉଛି।
ମୁଁ ଆପଣଙ୍କୁ ହେଲ୍ପ କରିଦଉଛି ମା।
ଆରେ ନାଇଁ ନାଇଁ, ମୁଁ କରିଦେବି, ତୁ ଯାଇ ଆଉ କଣ କାମ ଅଛି କର, ଯା।
ଆପଣ ଏଇ କାଢ଼ା ପିଇ ଦିଅନ୍ତୁ।
Thank you ମା, କାଢ଼ା ପାଇଁ।
ପୂର୍ଣ୍ଣ, ମୁଁ ସବୁ ଶୁଣି ସାରିଛି। ରୁଚିତାକୁ କଣ ଏବେ ସନ୍ଦେହ ହେଲାଣି?
ହଁ ମା, ଆଉ ବହୁତ ଶୀଘ୍ର ସେ ସନ୍ଦେହ ବିଶ୍ୱାସରେ ବଦଳିଯିବ।
ସେମିତି କିଛି ହବା ପୂର୍ବରୁ ତାର ସନ୍ଦେହର କଣ୍ଟା ଅନ୍ୟ କାହା ଆଡ଼କୁ ବୁଲେଇବାକୁ ପଡ଼ିବ।
କୁଆଡ଼େ ଗଲେ ଏ ଝିଅ? କ'ଣ କରୁଛ ତମେ?
ନିହାର ସାର୍, କମ୍ବଳ ଧୋଉଛି। ଶୀତ ଦିନ ଆସିଯିବ ନା, ଆଉ ଏ ଭାରି କମ୍ବଳ ମେସିନରେ ଧୋଇ ହୁଏନି। ଆଉ ଆପଣ ଜାଣିଛନ୍ତି, ଘରେ ମୁଁ ଆଉ ମମି ଏମିତି ଜଲ୍ଦି ଜଲ୍ଦି ସବୁ କମ୍ବଳ ଧୋଇ ଦଉଥିଲୁ।
ହେଲେ ଆମ ଘରେ କମ୍ବଳକୁ ଡ୍ରାଏ କ୍ଲିନ୍ କରାଯାଏ।
ଡ୍ରାଇ କ୍ଲିନ୍ରେ ଫାଲତୁରେ ଟଙ୍କା ସବୁ ନଷ୍ଟ ହୁଏ।
ଏନିୱେଜ୍, ଯେ କାଲି ଫରେନ୍ କ୍ଲାଏଣ୍ଟସ୍ ଆସିଥିଲେ ନା, ତାଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସ ଅଛି ଆଣ୍ଡ ସେମାନେ ଚାହୁଁଛନ୍ତି ତମେ ବି ମିଟିଂରେ ପ୍ରେଜେଣ୍ଟ ହୁଅ।
ହେଲେ ମୁଁ କ'ଣ କରିବି ସେଠି?
ଆରେ, ସେମାନଙ୍କୁ ଝିଅଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦରକାର, ତମେ ସେୟା ହିଁ କହିବ, ବାସ୍। ଚାଲ।
ହେଲେ ନିହାର ସାର୍, ମୁଁ ଏବେ ରେଡି ବି ହେଇନି ଆଉ ଏ କମ୍ବଳ ବି ସଫା ହେଇନି। ଆପଣ ପ୍ଲିଜ୍ ତାଙ୍କୁ ମନା କରିଦିଅନ୍ତୁ ନା, ମୁଁ ଯାଇପାରିବିନି। ଆରେ,
ଏମିତି ଚାହିଁଛ କ'ଣ ମୋତେ? ତମେ ହିଁ ତ କହିଲ ଯେ ତମେ ଆଉ ତମ ମମି ମିଶିକି ଜଲ୍ଦି ଜଲ୍ଦି କମ୍ବଳ ଧୋଇଦିଅ, ତେଣୁ ହେଲ୍ପ କରୁଛି ମୁଁ ତମକୁ। ଆଉ ସେମିତିରେ ପିଲାବେଳେ ବର୍ଷା ଦିନରେ ମୁଁ ଆଉ ଭାଇ ନା ଏମିତି ଛାପ ଛାପ ଖେଳୁଥିଲୁ। କ'ଣ ଏମିତି ଚାହିଁଛ କ'ଣ?
ଆପଣ ପ୍ରଥମ ଥର ମୋତେ କିଛି ଆପଣଙ୍କ ବିଷୟରେ କହୁଛନ୍ତି।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर,
ଚାଲ, ତମେ ରେଡି ହେଇଯାଅ, ଏଇଟା ଦୀପକ ଶୁଖେଇଦବ।
जानो कितना है मन सुंदर। तेरा है मन सुंदर।
ଆରେ ବାह, ନୂଆ ସ୍ୟାଣ୍ଡେଲ୍ସ ବହୁତ ସୁନ୍ଦର ଲାଗୁଛି।
Thank you ମା, ଅନଲାଇନ୍ ମଗେଇଥିଲି। ଓ ନୋ, ଅନଲାଇନ୍ ସପିଂର ଏଇଟା ହିଁ ପ୍ରୋବ୍ଲେମ୍, କ୍ୱାଲିଟି ଖରାପ ଥିବ ନହେଲେ ସାଇଜ୍ ହିଁ ଛୋଟ ଥିବ। ଏବେ ଆକୁ ରିଟର୍ନ କରିବାକୁ ପଡ଼ିବ। ଏବେ ଆକୁ ରିଟର୍ନ କରିକି ନା ସୋରୁମ୍ରୁ ଯାଇକି ନେଇ ଆସିବି।
ରିତୁ।
ଆଜ୍ଞା ମା।
ଏତେ ଭଲ ସ୍ୟାଣ୍ଡେଲ୍ସ ହେଇଛି, ୟାକୁ ରିଟର୍ନ କାହିଁକି କରୁଛୁ?
ତେବେ କ'ଣ କରିବି ମା, ଛୋଟ ହଉଛି ନା ଏଇଟା, କିଏ ପିନ୍ଧିବ?
ରୁଚିତାକୁ ଦେଇଦବା ତାହେଲେ, ତାର ପାଦ ସାଇଜ ତ ତୋଠାରୁ ଛୋଟ ହବ ନା।
ନାଇଁ ମା, ତାକୁ ଦେଲେ ହୁଏତ ତାକୁ ଖରାପ ଲାଗିବ। ମୁଁ ରିଟର୍ନ କରିଦଉଛି ନା।
ଖରାପ କାହିଁକି ଲାଗିବ? ତୁ ତ ହଉଛୁ ତାର ବଡ ଯା। ସମ୍ପର୍କ ସୁଧାରିବାକୁ ଆରମ୍ଭ କରିବୁ ଯଦି ସିଏ ବି ପଛଘୁଞ୍ଚା ଦବନି। ବୋହୂ ତମେ ଦି ଜଣ ଏଇ ଘରର, କେତେ ଦିନ ପରସ୍ପର ଉପରେ ରାଗିକି ରହିବ?
ହୁଏତ ଜେଜେମା ଠିକ କଥା କହୁଛନ୍ତି। ମୁଁ ସେଦିନ ରାଗିକି ରୁଚିତାକୁ ବହୁତ କଥା କହିଦେଇଥିଲି। ଠିକ ଅଛି ମା, ହେଲେ ମୁଁ ନିଜେ ତା ପାଖକୁ ଯିବିନି, ମୁଁ ଦୀପକ ହାତରେ ପଠେଇଦେବି।
ନାଇଁ, ଦୀପକ ତ ବାହାରକୁ ଯାଇଛି କିଛି କାମରେ। ଗୋଟେ କାମ କର, ତୁ ମତେ ଦେଇଦେ, ମୁଁ ଦେଇଦେବି ରୁଚିତାକୁ ତୋ ତରଫରୁ।
ଠିକ ଅଛି, ଯାହା ଆପଣଙ୍କର ଇଚ୍ଛା।
ସ୍ୟାଣ୍ଡେଲରେ ଲେଖା ହେଇଥାଏ ପିନ୍ଧିବା ଲୋକର ନାଁ।
ଆଉ ସବୁ ଚାଲ ଉପରେ ଲେଖା ହେଇଛି ତୋର ନାଁ।
କମ୍ବଳ ଏତେ ଜଲ୍ଦି ଜଲ୍ଦି ଧୋଇଲି ଯେ ପାଦର ତ ଅବସ୍ଥା ହିଁ ଖରାପ ହେଇଗଲା।
ଆଉ ଦେଖ, ତୋ ପାଦକୁ ଆରାମ ଦବା ପାଇଁ ରିତୁ କଣ ପଠେଇଛି ତୋ ପାଇଁ।
ଅପା ମୋ ପାଇଁ କିଛି ପଠେଇଛନ୍ତି?
ହଁ, ଏଇ ଦେଖୁନୁ, ସିଏ ତୋ ପାଇଁ ସ୍ୟାଣ୍ଡେଲ ପଠେଇଛି।
ସତରେ ମା?
ଆଉ ନୁହେଁ ତ କଣ, ମୁଁ ତତେ କଣ ମିଛ କହୁଛି? ବହୁତ ଦେଖି ଚାହିଁ ପସନ୍ଦ କରିଛି ସେ ଏଇଟା ତୋ ପାଇଁ। ପୁରା ଭଲ ଭାବରେ ଚେକ୍ କରୁଥିଲା ଆଉ ତାପରେ କହିଲା, ମା ଆପଣ ଯାଇ ଦେଇଦିଅନ୍ତୁ।
କେତେ ସୁନ୍ଦର ଲାଗୁଛି ଏଇ ସ୍ୟାଣ୍ଡେଲଟା। ତାମାନେ ଅପା ମତେ ଫାଇନାଲି କ୍ଷମା କରିଦେଲେ। ପିନ୍ଧିକି ଦେଖୁଛି।
କ୍ଷମା କରିଛି କି ଦଣ୍ଡ ଦେଇଛି ସେ କଥା ତ ତୁ କିଛି ସମୟ ପରେ ନିଜେ ଜାଣିଯିବୁ।
ୱାଓ, ଏଇଟା ମୋ ପାଦକୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଅପାଙ୍କୁ ଯାଇ thank you କହିକି ଆସୁଛି।
ମା, ଏଠି ଅଠା ଲଗାନ୍ତୁ ଶୀଘ୍ର।
ଦେଖିକି।
ଚାଲନ୍ତୁ ମା, ଏଠୁ ପଳେଇବା। ନିହାର ଦେଖିଦେଲେ ସବୁ ଗଡ଼ବଡ଼ ହେଇଯିବ। ଚାଲନ୍ତୁ।
ଦେଖିକି, ଯଦି ହିଲ୍ସ ପିନ୍ଧିକି ଚାଲି ପାରୁନ ତାହେଲେ କାହିଁକି ପିନ୍ଧୁଛ ଏସବୁ?
ସେମିତି ନୁହେଁ, ମୁଁ ହିଲ୍ସ ପିନ୍ଧି ଚାଲିପାରେ। ଏଇଟା କେମିତି କେଜାଣି ହଠାତ୍ କରିକି ଛିଡ଼ିଗଲା।
ଏମିତି ବି କ'ଣ କୃପଣ ଭଳିଆ ହଉଛ ଯେ ପୁରୁଣା ସ୍ୟାଣ୍ଡେଲର ହିଲ୍କୁ ଅଠାରେ ମ୍ୟାନେଜ କରିକି ଲଗଉଛ? ନୂଆ କିଣିଦିଅ ଗୋଟେ।
ଅପା ମୋ ପାଇଁ କିଛି ପଠେଇଛନ୍ତି?
ହଁ, ଏଇ ଦେଖୁନୁ, ତୋ ପାଇଁ ସ୍ୟାଣ୍ଡେଲ ପଠେଇଛି ସେ।
ୟେସ୍ ମିଷ୍ଟର ଖଣ୍ଡେଲୱାଲ, ହଁ, ସେ ପ୍ରୋଜେକ୍ଟ କ'ଣ ଅପଡେଟ୍ ଅଛି?
ଏ ସ୍ୟାଣ୍ଡେଲ ତ ପୁରାପୁରି ନୂଆ, ତାହେଲେ ୟାର ହିଲ୍ ଅଠାରେ କାହିଁକି ଲଗା ହେଇଛି?
ପୁରା ଭଲ ଭାବରେ ସେ ଚେକ୍ କରୁଥିଲା ଆଉ କହିଲା, ମା ଆପଣ ଯାଇକି ଦେଇଦିଅନ୍ତୁ।
ମା ତ କହିଲେ ଯେ ଅପା ବହୁତ ଭଲ ଭାବରେ ଚେକ୍ କରିକି ଦେଇଛନ୍ତି, ତାହେଲେ ୟାର ହିଲ୍ସ କେମିତି ଛିଡ଼ିଗଲା? ଅପା ମତେ ଛିଣ୍ଡି ଯାଇଥିବା ସ୍ୟାଣ୍ଡେଲ ଦେଲେ, ହେଲେ ସିଏ ଏମିତି କାହିଁକି କରିବେ? କ'ଣ ଅପା ଜାଣିଥିଲେ ଯେ ୟାର ହିଲ୍ସ ଏମିତି ଛିଡ଼ି ଯାଇଛି ଆଉ ତାପରେ ବି ସିଏ ଏମିତି ଅଠାରେ ଲଗେଇକି ଦେଇଛନ୍ତି?
ନା ତମେ ମୋର ସାନ ଭଉଣୀ ଆଉ ନା ମୁଁ ତମର ବଡ଼ ଭଉଣୀ। ଘରର ସାନ ବୋହୂ କ'ଣ ଟିକେ କାମ କରିଦେଲା ଯେ ଏତେ ବଡ଼ ପାଟି। ବଡ଼ ବୋହୂକୁ ଏତେ ବଡ଼ ଅକେଜନର ଜଜ୍ କରିବାକୁ ଡାକିଥିଲେ, ତା ପ୍ରତି କାହାର ଧ୍ୟାନ ନାହିଁ।
ତୁ ପାଗିଳି ହେଇଗଲୁଣି ରୁଚି।
ଯାହା ଇଚ୍ଛା ଭାବୁଛୁ। ଅପା ଏମିତି କେବେ ବି କରିପାରିବେନି। ହେଲେ ଅପା ହଠାତ୍ କରି ମୋ ପାଇଁ ସାଣ୍ଡେଲ କାହିଁକି ପଠେଇଲେ? ଏ ସବୁ ଦୁର୍ଘଟଣା ପଛରେ ଆଉ ଅପା। କିଏ ତମେ? କିଏ ତମେ? ହେ ଭଗବାନ! ବହୁତ ଭୁଲ ଭାବୁଛ ତୁ। ବାପା ସବୁବେଳେ କୁହନ୍ତି ଯେ ସନ୍ଦେହ ସବୁବେଳେ ସମ୍ପର୍କକୁ ଖରାପ କରିଦିଏ, ଦୋଷ ସବୁବେଳେ ଭୁଲର ନଥାଏ। ଯେପର୍ଯ୍ୟନ୍ତ ମୁଁ ନ ଜାଣିଛି ଯେ ଏଇଟା ଗୋଟେ ଭୁଲ ବା କେହି ଜାଣିଶୁଣି କରିଥିବା ଗୋଟେ କାମ, ସେ ପର୍ଯ୍ୟନ୍ତ ମୁଁ କାହା ଉପରେ ବି ସନ୍ଦେହ କରିବିନି। ହେଲେ ଏସବୁ ଯଦି ସତରେ କେହି ଜାଣିଶୁଣି କରିଛନ୍ତି, ମୁଁ ତାଙ୍କୁ ଯେମିତି ହେଲେ ଧରିବି।
କ'ଣ? ଆଜି ବାହାଘର ଅଛି ଆଉ ତମେ ଏବେ କହୁଛ?
ସେ କାର୍ଡ ଅଫିସରେ ଦେଇକି ଯାଇଥିଲା ଆଉ ଡ୍ରରେ ରହିଯାଇଥିଲା, ସେଇଥିପାଇଁ ଭୁଲି ଯାଇଥିଲି। ଆମେ ସମସ୍ତେ ସେଠିକି ଯିବା। ମୋ ଖାସ୍ ବନ୍ଧୁ, ତା ପୁଅର ବାହାଘର। ବିଜନେସ୍ ଆରମ୍ଭ ବେଳେ ସେ ମୋତେ ବହୁତ ସାହାଯ୍ୟ କରିଥିଲା।
ହଉ, ମୁଁ କହିଦଉଛି ସମସ୍ତଙ୍କୁ ରେଡି ହବା ପାଇଁ।
ଆଉ ହଁ, ବିଶେଷ କରି ରୁଚିତାକୁ, ସେ ତାକୁ ଭେଟିବାକୁ ଚାହୁଁଛି।
ଠିକ ଅଛି।
କଣ ହେଲା? ଏବେ ତୁ ହଠାତ୍ ଏମିତି ରାଗିଗଲୁ କଣ ପାଇଁ?
ମା, ଅଣନିଶ୍ୱାସୀ ଲାଗୁଛି ମତେ ସେ ରୁଚିତା ସହ କୁଆଡ଼େ ଯିବାକୁ। ଯେତେବେଳେ ମୁଁ ତାକୁ ମୋ ବୋହୂ ବୋଲି ମାନୁନି, ତାହେଲେ କେମିତି ଦୁନିଆ ଆଗରେ ତାକୁ ମୋ ବୋହୂ ବୋଲି କହିବି?
ମା, ପ୍ରତୀକ ଏବେ ଏବେ ବାହାଘର ବିଷୟରେ ମତେ କହିଲେ, ତେବେ ମୁଁ କନଫ୍ୟୁଜ ହେଇଗଲିଣି ଯେ ଏଥିରୁ କୋଉ ଶାଢ଼ୀଟା ପିନ୍ଧିବି। ଦେଖନ୍ତୁ ନା।
ଏଇଟା ପିନ୍ଧିଦେ।
ଓକେ।
ମାରେ।
ଆଜ୍ଞା ମା।
ତୋ ପାଖରେ ଟିକେ ମୋର କାମ ଥିଲା।
ହଁ, କୁହନ୍ତୁ ନା।
ଏବେ କରିବି ମୁଁ ଗୋଟିଏ ତୀରରେ ଦୁଇଟି ଶିକାର।
କୋଉଟା ପିନ୍ଧିବି?
ନିହାର ସାର୍, ଆପଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ବୁଝିପାରୁନି ଯେ କୋଉଟା ପିନ୍ଧିବି।
ଯାହା ବି ପିନ୍ଧିଲେ ଆପଣ ସ୍ମାର୍ଟ ଲାଗିବେ।
କ'ଣ କହିଲ?
କିଛି ନାହିଁ। ଆପଣ ଏଇଟା ପିନ୍ଧନ୍ତୁ ନା, ଆପଣଙ୍କୁ ବହୁତ ଭଲ ମାନିବ।
ତମେ ନା ଛାଡ଼ିଦିଅ, ତମର ଫ୍ୟାସନ ସେନ୍ସ ଦେଖି ସାରିଛି ମୁଁ। ମୁଁ ନିଜେ ବାଛି ନେବି। ମୁଁ ଲଗେଇଦେବି।
ଆଉଚ୍!
କ'ଣ ହେଲା? ମିରର ସାମ୍ନାକୁ ଯଦି ଆସିବାର ଅଛି ତାହେଲେ କହୁନ।
ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ, ମୁଁ ପରେ ଦେଖିବି।
ମୋର ହେଇଗଲା। ସେମିତିରେ ଏଇଟା ବେଶୀ ଖରାପ ଲାଗୁନି, ଏଇଟାକୁ ହିଁ ପିନ୍ଧି ଦଉଛି। ମୁଁ ତ ଯୋଉଟା ବି ପିନ୍ଧିଲେ ସେଟା ମୋତେ ଭଲ ମାନେ। ହ୍ୟାଣ୍ଡସମ୍ ପିଲାଟା ନା ମୁଁ।
ନିହାର ସାର୍, ଏ ଶାଢ଼ୀ କେମିତି ଦେଖାଯାଉଛି?
ତମେ ନା ଯାହା ବି ପିନ୍ଧ ନା କାହିଁକି, ଯେମିତି ଅଛ ସେମିତି ହିଁ ଦେଖାଯିବ। କାହିଁକି ଚେଞ୍ଜ କରିବାକୁ କହି ଟାଇମ୍ ୱେଷ୍ଟ କରିବି? ବହୁତ ଭଲ ଲାଗୁଛି ଏଇଟା। ମୁଁ ଚେଞ୍ଜ କରିକି ଆସୁଛି। ପ୍ଲିଜ୍ କଣ୍ଟିନ୍ୟୁ। ତମର ଏଇ ପିନ୍ଟା ଲଗାଉଥା ଆଇନା ସାମ୍ନାରେ ଠିଆ ହେଇକି, ଓକେ? ଆଜି ପୁଣି ସମସ୍ତଙ୍କ ସାମ୍ନାରେ ୟାଙ୍କୁ ୱାଇଫ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିକି ଲଜ୍ଜିତ ହେବାକୁ ପଡ଼ିବ।
ହେଲେ ୟା ସହିତ ସ୍ୟାଣ୍ଡେଲ କୋଉଟା ପିନ୍ଧିବି?
ଦେଖିକି, ହଁ, ଯେମିତି କିଛି ଆଘାତ ନ ଲାଗୁ। ମାଙ୍କ ପାଖରେ ଏତେ ସୁନ୍ଦର ସୁନ୍ଦର ବନାରସୀ ଶାଢ଼ୀ ଅଛି, ହେଲେ ତଥାପି କେଜାଣି ଏଇ ସିନ୍ଧୁକରୁ ତାଙ୍କୁ ପିନ୍ଧିବାର ଅଛି। ଛାଡ଼, ମୋର କ'ଣ ଅଛି।
ସିନ୍ଧୁକ ତୁ ତ ବାହାର କରିଦେଲୁ ରିତୁ ହାତରେ, ହେଲେ ଆଗକୁ ପ୍ଲାନ୍ଟା ବହୁତ କଷ୍ଟ ହେଇପାରେ। କରିବୁ କେମିତି?
ମା, ଖୁସିର ଲକ୍ଷ୍ୟ ଦିଗରେ ସବୁବେଳେ କଷ୍ଟ ଆସିଥାଏ ନା ମା। ଯିବା। ଆରେ ବା ରୁଚିତା, ତୁ ତ ରେଡି ହେଇଗଲୁଣି, ବହୁତ ଭଲ ଦେଖାଯାଉଛୁ।
Thank you ମା।
ନିହାର କୁଆଡ଼େ ଗଲା?
ମା, ନିହାର ସାର୍ ତ ରେଡି ହେଇକି ତଳକୁ ଗଲେଣି।
ଆଚ୍ଛା ଶୁଣ ନା, ତୋ ପାଖରେ ହେୟାର ପିନ୍ ଅଛି କି? ମୋ ହେୟାର ପିନ୍ ମତେ ମିଳୁନି, ଯଦି ତୋ ପାଖରେ ଥିବ ତାହେଲେ।
ଗୋଟେ ସେକେଣ୍ଡ ମା।
ଏବେ ଆଗକୁ ଏଇ ସ୍ପ୍ରେ ବେହୋସର କାମ କରିବ।
ଏଇ ନିଅନ୍ତୁ ମା। ମାଙ୍କର କ'ଣ ହେଲା? ମୁଁ ହିଁ ଲଗେଇ ଦଉଛି।
ମା, ଜଲ୍ଦି ୟାକୁ ୟା ଭିତରେ ପୁରେଇ ଦବା।
ଆଉ କେତେ ଟାଇମ୍ ଲାଗିବ ୟାଙ୍କର? ଏ ମହିଳାମାନେ କେବେ ବି ଟାଇମରେ ରେଡି ହେଇପାରିବେନି। ସବୁ ଜାଗାରେ ଏମାନଙ୍କ ଯୋଗୁଁ ଆମେ ଲେଟ୍ରେ ପହଞ୍ଚୁ।
ବାପା, ସେମାନେ ଆମ ଭଳି ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତିନି। ଶାଢ଼ୀ ପିନ୍ଧିବାରେ ଟିକେ ତ ଟାଇମ୍ ଲାଗିବ ନା। ତା ସହିତ ମ୍ୟାଚିଂ ମେକଅପ୍, ଚୁଡ଼ି ଏସବୁ ତ ଅଛି।
ଭାଇ, ଯଦି ଭାଉଜଙ୍କ ସପୋର୍ଟ ନେବାର ଅଛି ତାହେଲେ ଖୋଲିକି କୁହ, ବାକି ସମସ୍ତଙ୍କୁ କାହିଁକି ସପୋର୍ଟ କରୁଛ?
ଦି ଜଣ ଯାଅ, ଯାଇକି ଦେଖ ଆଉ କେତେ ଟାଇମ୍ ଲାଗିବ, ଯାଅ।
ମୁଁ ଫୋନ୍ କରିଦେଉଛି ବାପା। ଧେତ୍, ମୋ ଫୋନ୍ ତ ବୋଧହୁଏ ରୁମ୍ରେ ହିଁ ଛାଡ଼ି ଦେଇଛି। ମୁଁ ଏବେ ନେଇକି ଆସୁଛି।
କଣ ହେଲା?
ମୋ ଆଙ୍ଗୁଠି।
ଗୋଡ଼କୁ ତୁ ପରେ ଦେଖିବୁ, ପ୍ରଥମେ ଆକୁ ଏଠୁ ନେଇକି ଚାଲ। ଚାଲ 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 ଚାଲ।
ଚାଲନ୍ତୁ ମା। ଭିତରକୁ, ଭିତରକୁ।
ମମ୍, ତମେ ଏଠି କ'ଣ କରୁଛ?
ରୁଚିତାକୁ ଡାକିବାକୁ ଯାଇଥିଲି, ହେଲେ ତାର ରେଡି ହେବା ପାଇଁ ଆଉ କିଛି ସମୟ ଲାଗିବ।
ହେଲେ ସେ ତ ରେଡି ହେଇଯାଇଥିଲେ।
ଝିଅମାନଙ୍କ କଥା କ'ଣ ଜାଣିନୁ? ତାଙ୍କର ତ ପ୍ରତି ମୁହୂର୍ତ୍ତରେ ମନ ପରିବର୍ତ୍ତନ ହେଇଯାଏ। ଛାଡ଼, ସିଏ ତୋର ଏଇ ଫୋନ୍ ମୋ ହାତରେ ପଠେଇଛି, ଏଇଟା ନେବାକୁ ଆସିଥିଲୁ ନା?
ହଁ, thank you mom.
ହୁଁ।
କ'ଣ ହେଲା?
ନିହାରର ଫୋନ୍ ନେଇଯାଉଛି, ନହେଲେ ପୁଣି ନିହାର ଏଇଟା ନେବାକୁ ଚାଲି ଆସିବ।
ଏ ସିନ୍ଧୁକ ଏବେ କ'ଣ କରିବା?
ମା, ୟାକୁ ଏଇଠି ଛାଡ଼ି ଦିଅନ୍ତୁ। ସମସ୍ତଙ୍କ ଧ୍ୟାନ ରୁଚିତା ଆଡ଼କୁ ପୁଣି ଯିବା ପୂର୍ବରୁ ଆମେ ବାହାଘରକୁ ଚାଲିଯିବା।
ହେଲେ ରୁଚିତାର କିଛି ଯଦି ହେଇଯାଏ, ଆଉ ମରିଯିବନି ତ ସିଏ?
ମା, ଏଇ ଦେଖନ୍ତୁ ନା କେମିତି କଣା କରିଦେଇଛି। ଏଇ ବାଟେ ପବନ ଭିତରକୁ ଯାଉଥିବ ଆଉ ପୁଣି ଫେରି ଆସି ୟାକୁ ଖୋଲିଦବା। ଆଉ ଏମିତି ପରିସ୍ଥିତି ଆମେ ସୃଷ୍ଟି କରିଦବା ଯେ ସନ୍ଦେହର କଣ୍ଟା ସିଧା ରିତୁ ଉପରକୁ ଚାଲିଯିବ।
ଠିକ ଅଛି, ଶୀଘ୍ର କର।
ଉଠନ୍ତୁ ମା, ଉଠନ୍ତୁ। ଆସନ୍ତୁ। ଚାଲ, ଆମେ ରେଡି ହେଇଗଲୁଣି, ଆସନ୍ତୁ।
ମୁଁ ବି ରେଡି ଅଛି।
ଚାଲ। ଆରେ, ରୁଚିତା କୁଆଡ଼େ ଗଲା?
ରେଡି ହଉଥିବ ସେ।
ଆଉ କେତେ ଟାଇମ ଲାଗିବ? ଡେରି ହେଉଛି ଆମର।
ଆମେ ଚାଲ ଯିବା, ଆଉ ଡ୍ରାଇଭରକୁ କହିଦେବା ତାକୁ ନେଇ ଆସିବା ପାଇଁ।
ଏତେ ସମୟ ତ ରହିଲୁଣି, ଆଉ କିଛି ସମୟ ରହିଯିବା, ହେଲେ ସମସ୍ତେ ସାଙ୍ଗରେ ଯିବା।
କୁଆଡ଼େ ଗଲେ ଇଏ? ଶୀଘ୍ର ଚାଲି ଆସନ୍ତୁ, ନହେଲେ ଅଯଥାରେ ବାପାଙ୍କର ମୁଡ୍ ପୁଣି ଅଫ୍ ହେଇଯିବ।
ଇଏ ମୁଁ ବକ୍ସ ଭିତରକୁ କେମିତି ଆସିଲି? କେହି ଅଛନ୍ତି? ନିହାର ସାର୍!
ମୁଁ ଫୋନ୍ କରିକି ଦେଖୁଛି। ତାଙ୍କର ତ ଫୋନ୍ ବି ଲାଗୁନି। ମୁଁ ଦେଖିକି ଆସୁଛି।
ତୁ ଥା ଏଇଠି ନା ନିହାର, ମୁଁ ଦେଖିକି ଆସୁଛି। ହୁଏତ ତାର କିଛି ସାହାଯ୍ୟ ଦରକାର ଥିବ।
କେହି ଅଛନ୍ତି? ମା, କେହି ଅଛନ୍ତି? ପ୍ଲିଜ ପ୍ଲିଜ ଡୋର ଖୋଲନ୍ତୁ। ମା, ନିହାର ସାର୍। ମୁଁ କଣ କରିବି? କେମିତି ବାହାରିବି ମୁଁ?
ତମକୁ ନିଜ ଲାଇଫର ବେଷ୍ଟ ମୋମେଣ୍ଟସ୍ ମନେ ଅଛି ନା? ତାହେଲେ ଆଖି ବନ୍ଦ କରିକି ଥଣ୍ଡା ମୁଣ୍ଡରେ ତାକୁ ମନେ ପକାଅ। ଭଲ ମେମୋରିଜକୁ ମନେ ପକାଇଲେ ଡର କମି ଯାଇଥାଏ। I love you.
ଏବେ ତ ପୁରା ବିଶ୍ୱାସ ହେଇଗଲା ଯେ ଏ ସବୁ କିଛି କେହି ଜାଣି ଶୁଣି ହିଁ କରୁଛି, କାହିଁକି ନା ମୁଁ ଭୁଲରେ ତ ଏଇ ବକ୍ସ ଭିତରେ କେବେ ବି ବନ୍ଦ ହେଇପାରିବିନି। କିଏ ସେଇ ଲୋକ, ଏଇଟା ତ ମୁଁ ଯେମିତି ହେଲେ ଜାଣିବି। ହେଲେ ତା ପୂର୍ବରୁ ମତେ ଏଇ ବକ୍ସ ଭିତରୁ ବାହାରିବାକୁ ହବ।
ଶୁଣ ନା, ମୁଁ ଦେଖିକି ଆସିଲି, ରୁଚିତା ଏଯାଏଁ ବି ରେଡି ହେଇନି। ହୁଏତ ତାର ଯିବାକୁ ଇଚ୍ଛା ନଥିବ, ଲାଗୁଛି ଯେମିତି ବାହାନା କରୁଛି। ଛାଡ଼ି ଦିଅ ତାକୁ, ଆମେ ଚାଲ ଯିବା।
ଯଦି ତାର ଆମର ସମ୍ପର୍କୀୟ ପ୍ରତି କୌଣସି ସମ୍ମାନ ନାହିଁ, ତେବେ ଆମର ବି କିଛି ଯାଏ ଆସେ ନାହିଁ। ଚାଲ ଯା, ଡ୍ରାଇଭରକୁ ଗାଡ଼ି ବାହାର କରିବ।
ହଁ ବାପା।
ହେଲେ ମୁଁ ବାହାରିବି କେମିତି?
ଆଉ ବାପା, ଗାଡ଼ି ରେଡି ଅଛି।
ଚାଲ ସମସ୍ତେ। ଏଇଟା ତୁ ଠିକ କଲୁନି ରୁଚିତା। ସେଠି ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, ଆଉ ଆଜି ତୁ ମୋ ମୁଣ୍ଡ ପୁଣି ଥରେ ନୁଆଇଁ ଦେଲୁ। ଚାଲ ବସ ସମସ୍ତେ।
ବାପା,
ଇଏ ସିନ୍ଦୁକରୁ ବାହାରିଲା କେମିତି? ଯଦି ଏ କାହାକୁ କିଛି କହିଦିଏ ତାହେଲେ?
ଯଦି ଏ କାହାକୁ କିଛି କୁହେ, ତାହେଲେ ପ୍ରତିଥର ଭଳି ଏଥରକ ବି ଆମେ ତାକୁ ମିଛେଇ ସାବ୍ୟସ୍ତ କରିଦେବା।
କ'ଣ କରୁଥିଲୁ ରୁଚିତା ତୁ? ମୁଁ କହିଥିଲି ନା ଟାଇମରେ ବାହାରିବା ପାଇଁ।
ସତ କହିବି ଯଦି କେହି ବି ମୋ କଥାକୁ ବିଶ୍ୱାସ କରିବେନି, ଆଉ ଯଦି ବି କରିବେ ସମସ୍ତେ ଟେନସନ୍ ହେଇଯିବେ। ସେ ପ୍ରକୃତରେ ବାପା, ମୋ ଦେହ ଟିକେ ଖରାପ ହେଇଯାଇଥିଲା, ସେଇଥିପାଇଁ ଡେରି ହେଇଗଲା।
ନେକ୍ସଟ ତୁ ଟାଇମରେ ଆସିବୁ। ସମୟର ମହତ୍ୱକୁ ବୁଝ ମା। ଯଦି ତୁ ଟାଇମକୁ ଭ୍ୟାଲୁ ଦବୁନି, ତେବେ ଟାଇମ ବି ତତେ ଭ୍ୟାଲୁ ଦବନି, ବୁଝିଲୁ?
ଆଜ୍ଞା।
ଚାଲ ବସ ସମସ୍ତେ।
ଏ କିଭଳି ପରୀକ୍ଷା ନେଉଛନ୍ତି ଭଗବାନ! ନିଜ ଲୋକଙ୍କ ଉପରେ ସନ୍ଦେହ କରିବାକୁ ପଡୁଛି। ମୋର କେହି ନିଜ ଲୋକ ମୋର ଶତ୍ରୁ ହେଇଯାଇଛନ୍ତି।
ସମସ୍ତେ ବହୁତ ଖୁସି ହେଲେ ରୁଚିତାକୁ ଭେଟ କରି, ବହୁତ ପ୍ରଶଂସା କଲେ। କରିବେନି କେମିତି, ଆମ ବହୁତ ପ୍ରଶଂସାର ଯୋଗ୍ୟ।
ହୁଁ, ଠିକ କଥା, ସେ ହିଁ ତ ପ୍ରଶଂସାର ଯୋଗ୍ୟ। ବାପାଙ୍କୁ ତ ସବୁବେଳେ ସାନ ବୋହୂ ରୁଚିତା ହିଁ ଦେଖାଯାଉଛି। ମୁଁ ତ 9 ବର୍ଷ ହେଲାଣି ବୃଥାରେ ପରିଶ୍ରମ କରୁଛି ଏଇ ପରିବାର ପାଇଁ। ଚାଲ ପ୍ରିୟା।
ଅପା ଏବେ ବି ରାଗିଛନ୍ତି ମୋ ଉପରେ। କଷ୍ଟ ତ ନିଶ୍ଚୟ ହବ, କିନ୍ତୁ ସତଟା କ'ଣ ଜାଣିବାକୁ ପଡ଼ିବ।
ଶୁଣ, ମୁଁ ଟିକେ ଆସୁଛି।
କୁଆଡ଼େ?
ସେ ମୋ ଫ୍ରେଣ୍ଡସ୍ ମାନେ ଗେମ୍ ନାଇଟ୍ ରଖିଛନ୍ତି ତ ମୋତେ ଡାକୁଛନ୍ତି।
ଶୁଣ, ତମେ ଲାଇଟଟାକୁ ଅନ୍ କରିକି ହିଁ ଶୋଇବ, ଆଉ ଯଦି ଡର ଲାଗେ ତାହେଲେ ମ୍ୟୁଜିକ୍ ଅନ୍ କରିଦେବ, ଓକେ?
ଆପଣ ଟେନସନ୍ ହୁଅନ୍ତୁନି, ମୁଁ ଏକଦମ ଠିକ୍ ଅଛି। ବା
ରୁଚିତା ଏତେ ସମୟ ସିନ୍ଦୁକରେ ବନ୍ଦ ହେଇ ରହିଲା, ହେଲେ ସେ କାହାକୁ କିଛି ବି କହିଲାନି କାହିଁକି?
ଜାଣିପାରୁନି ମା। ମୁଁ ତ ଏଇଆ ଜାଣିବାକୁ ଚାହୁଁଛି ଯେ ସେ କିଛି କହିଲାନି କାହିଁକି?
ଜାଣିବାକୁ ତ ପଡ଼ିବ ମତେ, ପ୍ରକୃତରେ ଏଇ ସିନ୍ଦୁକ ଭିତରେ ମତେ ବନ୍ଦ କିଏ କଲା? ସବୁଠୁ ଆଗ ତ ମତେ ଏଇଟା ଜାଣିବାର ଅଛି ଯେ ମୋ ମୁଣ୍ଡ କେମିତି ବୁଲେଇଲା। ଏମିତି ଆଉ ନୁହଁ ତ ମୋ ଖାଇବା କି ପାଣିରେ କେହି କିଛି ମିଶେଇ ଦେଇଥିଲା? ଇଏ କ'ଣ ଲାଗିଛି ସିନ୍ଦୁକରେ? ଇଏ ତ ରକ୍ତ ପରି ଦେଖାଯାଉଛି, ସେ ବି ଶୁଖିନି, ତାମାନେ ଏବେକାର। ଆଉ ଏ ରକ୍ତର ଚିହ୍ନ ତ ଆଗକୁ ଆଗକୁ ଯାଇଛି। ଏ ଚିହ୍ନ ତ ଏତିକି ଯାଏଁ ଅଛି, ହେଲେ ଏ ରକ୍ତ ଯାହାର ବି ହେଇଥାଉ ତାର ହାତ କି ଗୋଡ଼ରେ ଖଣ୍ଡିଆ ନିଶ୍ଚୟ ହେଇଥିବ। ତାମାନେ ଯାହାର ଖଣ୍ଡିଆ ହେଇଛି ସେ ହିଁ ମୋ ସହିତ ଏସବୁ କାମ କରିଛି। ଏବେ ମତେ ତାକୁ ଖୋଜିବାକୁ ପଡ଼ିବ। ନିଦରେ ତ ଆପଣଙ୍କ ସ୍ୱପ୍ନ ଦେଖୁଥିଲି, ହେଲେ ଖୋଲା ଆଖିରେ ବି ଆପଣ ଦେଖାଯାଉଛନ୍ତି। ମୁଁ ଭଲ ଭାବରେ ଜାଣିଛି ଯେ ଆପଣ ଏଠି ନାହାନ୍ତି, ଆପଣ ତ ନିଜ ସାଙ୍ଗ ଘରକୁ ଯାଇଛନ୍ତି। ହେଲେ ଏ ସ୍ୱପ୍ନ କେତେ ସତ ପରି ଲାଗୁଛି। ଆଉ ଆପଣ ଶୋଇଲା ବେଳେ ଏତେ କ୍ୟୁଟ୍ ଦେଖାଯାଉଛନ୍ତି ଯେ। ମଶା ପଳେଇଗଲା।
ବିନା ଚଷମାରେ ତମକୁ ମଣିଷ ବି ଦେଖାଯାଆନ୍ତିନି, ଆଉ ମଶା କୋଉଠି ଦେଖାଗଲା?
ସେ କ'ଣ କି,
ଆଉ ମଶାକୁ ହଟେଇ ବି ପାରିଥାନ୍ତ, ଚାପୁଡ଼ା ମାରିବା କ'ଣ ଦରକାର ଥିଲା?
ସରି, ହେଲେ ଆପଣ ଏତେ ଜଲ୍ଦି କେମିତି ଚାଲି ଆସିଲେ? ଆପଣ ତ ଲେଟ୍ରେ ଆସିବାର ଥିଲା ନା?
ସେ ପାର୍ଟି ଶୀଘ୍ର ସରିଯାଇଥିଲା ନା। ଆଉ ତମେ ପ୍ଲିଜ୍ ମତେ ଡିଷ୍ଟର୍ବ କରନି ଏବେ, ମତେ ବହୁତ ଜୋରେ ନିଦ ଲାଗୁଛି, ତମେ ଯାଅ।
I am sorry.
Good catch. Good night. ଗଲାବେଳେ କବାଟକୁ ବନ୍ଦ କରିଦେଇକି ଯିବ।
ନିହାର ସାର୍ଙ୍କୁ ସେ ସିନ୍ଦୁକ ବିଷୟରେ କହିବି କି? ସେ କ'ଣ ମୋ କଥାକୁ ବିଶ୍ୱାସ କରିବେ? ଆଗେ ସେ ଲୋକ ବିଷୟରେ ମୁଁ ଜାଣିବି, ତାପରେ ନିହାର ସାର୍ଙ୍କୁ କହିବି, ଯେମିତି ସେ ମୋ କଥାକୁ ବିଶ୍ୱାସ କରିବେ।
ଆଉ କେତେ କଷ୍ଟ ଦବ ସେ ରୁଚିତା? ସେ ଦେଇଥିବା ମନର ଆଘାତ କଣ କମ୍ ଥିଲା ଯେ ଏବେ ଶରୀରକୁ ବି କଷ୍ଟ ଦଉଛି?
ଜଲ୍ଦି ଜଲ୍ଦିରେ ୟା ଉପରେ ଧ୍ୟାନ ଦେଲିନି, ତାପରେ ପୁଣି ବାହାଘରରେ ହିଲ୍ସ ପିନ୍ଧିଦେଲି। ସେ ଛୋଟ ଖଣ୍ଡିଆ କେତେ ବଡ଼ ହେଇଗଲା।
ବହୁତ ଧନ୍ୟ ମନେ କରି ଯେ ଆମେ ଟିକେ ଟିକେରେ ବଞ୍ଚିଗଲୁ। ସଠିକ ସମୟରେ ମୁଁ ରକ୍ତର ଦାଗ ଦେଖି ସେ ସବୁକୁ ପୋଛିଦେଲି, ନହେଲେ କେଜାଣି କଣ ହେଇଯାଇଥାନ୍ତା।
ଚାଲନ୍ତୁ ମା।
ରକ୍ତ! ପୁନମ, ତୋ ଗୋଡରୁ ରକ୍ତ ବାହାରୁଛି।
ୟାକୁ ଏବେ ସଫା କରିବାକୁ ପଡିବ, କେହି ଦେଖିଦେବେ ଯଦି।
ତୁ ନା ବ୍ୟାଣ୍ଡେଡ ଲଗା, ମୁଁ ଏସବୁ ସଫା କରିଦଉଛି।
ଆପଣ ରକ୍ତକୁ ଠିକସେ ସଫା କରିଥିଲେ ତ?
ତର୍ବରେ ଯେମିତି ପାଇଲି ସେମିତି ମୁଁ ସଫା କରିଦେଲି। ହେଲେ ତୁ ଚିନ୍ତା କରନି, ଯଦି ରୁଚିତା ପଚାରେ ତାହେଲେ ତୁ କହିଦେବୁ ଏମିତି କୋଉଠି ବାଜି ଯାଇଥିବ।
ଏଥରକ କଥା ବାହାନା ଦେଇ ଟାଳି ହବନି। କିଛି ଗୋଟେ ଚାଲିଛି ତା ମୁଣ୍ଡରେ। ସିନ୍ଦୁକ ବିଷୟରେ ସେ ଏଯାଏ କାହାକୁ କିଛି କହିନି, ତାର ମାନେ ସେ ଭିତରେ ଭିତରେ ଖୋଜାଖୋଜି କରୁଛି। ଯଦି ବର୍ତ୍ତମାନ ଆମେ ତାକୁ ଦୁର୍ବଳ ବୋଲି ଭାବୁ, ତାହେଲେ ଆମ ଖେଳ ଆମେ ଏଇଠି ହାରିଯିବା ମା।
ଏତେ ସହଜରେ ତ ହାର ମାନି ପାରିବିନି ମୁଁ। ଏଇଟା ମୁଁ ନିଶ୍ଚୟ ଖୋଜିକି ବାହାର କରିବି ଯେ ପ୍ରକୃତରେ ସିନ୍ଦୁକରେ ମୋତେ ବନ୍ଦ କିଏ କଲା। I am ସରି ଭଗବାନ, ଆଜି ନିଜ ପରିବାର ଉପରେ ସନ୍ଦେହ କରୁଛି ମୁଁ। ଆଜି ଯାଏଁ କେବେ ବି ଏମିତି ଭାବିନଥିଲି, ସବୁବେଳେ ନିଜକୁ ହିଁ ଭୁଲ ଭାବୁଥିଲି। ହେଲେ କାଲି ଯାହା ହେଲା ମୋ ସହିତ, ଏଥିରୁ ତ ଏକଥା ଜଣାପଡ଼ୁଛି ଯେ କେହି ମୋ ସମ୍ପର୍କରେ ଜାଣି ଶୁଣି ଫାଟ ସୃଷ୍ଟି କରିବାକୁ ଚାହୁଁଛି। କେହି ମୋତେ ମୋ ନିଜ ଲୋକଙ୍କଠୁ ଦୂରେଇ ଦେବାକୁ ଚାହୁଁଛି, ଯାହା ମୁଁ ହବାକୁ ଦେଇପାରିବିନି।
ତା ମନରେ ସନ୍ଦେହ ଆସିଯାଇଛି ମା, ଆଉ ଯେତିକି ମୁଁ ତାକୁ ଜାଣିଛି, ଆଉ ସିଏ ଶାନ୍ତ ରହିବନି ଜମା।
Good morning Ruchita.
Good morning ଭାଇ।
ନିହାର ଉଠିଲାଣି?
ନା, ଏପର୍ଯ୍ୟନ୍ତ ଉଠି ନାହାନ୍ତି।
କ'ଣ ହେଲା? କ'ଣ ଦେଖୁଛ?
କିଛି ନାହିଁ। ଆପଣଙ୍କ ସ୍ୟାଣ୍ଡେଲ୍ସ ବହୁତ ସୁନ୍ଦର ହେଇଛି। ହେଲେ ଭାଇ ସୁଟ୍ ସହିତ ସ୍ୟାଣ୍ଡେଲ କାହିଁକି ପିନ୍ଧିଛନ୍ତି?
ଆରେ, ମୁଁ ଏବେ ଯାଉଥିଲି ସୁ ପିନ୍ଧିବା ପାଇଁ, ବାହାରେ ଅଛି। By the way, thank you. Ritu gift ଦେଇଥିଲା ଆଣ୍ଡ I M thankful ଯେ ଗିଫ୍ଟ ଦେଇଥିଲା, ମାରିଲାନି ଏଥିରେ।
ମାଙ୍କ ରୁମ୍ରୁ ଯାଇ ପ୍ରଥମେ କମ୍ବଳ ନେଇ ଆସୁଛି, ତାପରେ ଜାଣିବାକୁ ଚେଷ୍ଟା କରିବି ଯେ ପ୍ରକୃତରେ କିଏ ସିଏ ଯିଏ ମୋତେ ସିନ୍ଦୁକ ଭିତରେ ବନ୍ଦ କରିଥିଲା।
ଯେମିତି ପ୍ରକାରେ ଏ ଖଣ୍ଡିଆକୁ ଲୁଚେଇବାକୁ ହବ। ମା, ଆରେ ମା ରୁଚିତା, ତୁ ଏଠିକି ଆସିଛୁ?
ସେ ମା, ସବୁ କମ୍ବଳ ସଫା ହେଇଯାଇଛି, କେବଳ ଆପଣଙ୍କର ଆଉ ଜେଜେମାଙ୍କ ରୁମ୍ର ବାକି ଥିଲା, ତାକୁ ହିଁ ନେବାକୁ ଆସିଥିଲି।
ଗୋଟେ ମିନିଟ୍ ଛାଡ଼ିଦେ ମତେ, ମତେ ଶୀତ ଲାଗୁଛି।
ମା, ଆପଣ ଏଇଟା ନେଇଯାଆନ୍ତୁ।
ଏ କମ୍ବଳ ଛାଡ଼ିଦେ, ମତେ ବହୁତ ଶୀତ ଲାଗୁଛି। ମାରେ, ପ୍ଲିଜ ଛାଡ଼ିଦେ।
ମା, ମୁଁ ଆପଣଙ୍କୁ ଆଉ ଗୋଟେ କମ୍ବଳ ଦଉଛି ନା, ଆପଣ ଏଇଟା ଦେଇଦିଅନ୍ତୁ। ମା, ଇଏ ସବୁଗୁଡ଼ା ଧୁଆ ହେଇଯାଇଛି, ଏଇଥିରୁ ଗୋଟେ ନେଇଯାଆନ୍ତୁ ଆପଣ।
ଆରେ ମୁଁ ବି ନା, ଯେମିତି ଯେମିତି ମୋ ବୟସ ବଢୁଛି ମୋର ସ୍ମୃତି ଶକ୍ତି ସେମିତି କମି ଚାଲିଛି। ଆଜି ହଉଛି ବଡ ଏକାଦଶୀ, ଆଉ ଭଗବାନଙ୍କ ପାଇଁ ପ୍ରସାଦ ତିଆରି କରିବାର ଥିଲା, ହେଲେ ମୁଁ ତ ଭୁଲିଗଲି। ଆଜି ଆମେ ଠାକୁରଙ୍କ ପାଇଁ ପ୍ରସାଦ ରାନ୍ଧିବା ନା, ଆଉ ଗରିବଙ୍କ ଭିତରେ ବାଣ୍ଟିଦେବା। ତୁ ଯା, ଯାଇକି ପ୍ରସାଦର ବ୍ୟବସ୍ଥା କର, କମ୍ବଳ ପରେ ଧୁଆ ହବ, ଯା।
ଇଏ କ'ଣ? ଏଇଟା ତ ଗୋଟେ ଷ୍ଟୋନ୍, କୌଣସି ସ୍ୟାଣ୍ଡେଲର ଲାଗୁଛି।
ଏଇଟା ତ ମୋ ସ୍ୟାଣ୍ଡେଲର, ଦେଖୁନୁ ତୁ। ଆଶୀର୍ବାଦ ନବାର ଅଛି ଯଦି ନଈକି ଗୋଡ଼ ଛୁଉନୁ। ଏମିତି ଚାହୁଁଥିଲେ ଆଶୀର୍ବାଦ ମିଳିବନି ନା।
ନିଅନ୍ତୁ। ସମ୍ପର୍କର ଡୋର ବହୁତ ଦୁର୍ବଳ ହେଇଥାଏ। ଗୋଟେ ଭୁଲ ନିଷ୍ପତ୍ତି ଏମିତି ଗଣ୍ଠି ପକେଇ ଦେଇପାରେ ଯାହା ହୁଏତ କେବେ ବି ଖୋଲିବନି। ସେଥିପାଇଁ ମୋତେ ବହୁତ ଭାବି ଚିନ୍ତି ସତ କ'ଣ ଜାଣିବାକୁ ପଡ଼ିବ। ମୁଁ ନିହାର ସାର୍ଙ୍କୁ ବି ସତ କ'ଣ କହିଦେଉଛି, ହେଇପାରେ ସିଏ ମୋତେ ହେଲ୍ପ କରିପାରିବେ।
ତମେ ନା କୁଆଡ଼େ ଯିବା ଆସିବା କଲାବେଳେ ନା ଗାଡ଼ି ଭଳିଆ ହର୍ନ ମାର, ବହୁତ ଆକ୍ସିଡେଣ୍ଟ ହେଉଛି ଆଜିକାଲି ତମର।
ଯଦି ଏମିତି କଥା ତାହେଲେ ଆପଣ ବି ହର୍ନ ଦିଅନ୍ତୁ, କାହିଁକି ନା ମୋର ଆକ୍ସିଡେଣ୍ଟ ତ ଆପଣଙ୍କ ସହିତ କେବଳ ହେଉଛି। ଆଚ୍ଛା, ଆପଣ ଏଇ ସ୍ୱେଟର ପିନ୍ଧିକି କୁଆଡ଼େ ଯାଉଛନ୍ତି?
ବାହାରେ ଶୀତ ଲାଗୁଛି, ଏଇଟାକୁ ପିନ୍ଧିକି ଅଫିସକୁ ତ ଯାଇପାରିବିନି, ୱାକ୍ କରିବାକୁ ଯାଉଛି ମୁଁ। ଏବେ ଜେଜେମା ଏତେ ଖୁସିରେ ବୁଣିଥିଲେ ଏଇଟା, ତେଣୁ ଭାବିଲି ଏଇଠି ହିଁ ତାକୁ ୟୁଜ୍ କରିଦିଏ।
ନିହାର ସାର୍, ମୋର ଆପଣଙ୍କ ସହିତ କିଛି କଥା ହେବାର ଥିଲା। ଆକ୍ଚୁଆଲି କାଲି ବାହାଘରକୁ ଯିବା ପାଇଁ ମୋର ଲେଟ୍ ହେଇଯାଇଥିଲା, କାହିଁକି ନା
ମୁଁ କୌଣସି ରିଜନ୍ ଶୁଣିବାକୁ ଚାହୁଁନି, ଆଉ ସେମିତିରେ ବି ମୁଁ ୱାକ୍ ପାଇଁ ଲେଟ୍ ହେଇଗଲିଣି। So bye.
Nihar sir, Nihar sir ରୁହନ୍ତୁ।
ୟାଙ୍କ କଥା ଶୁଣିକି ରହିଲେ ଆହୁରି ମୋର ଟାଇମ୍ ୱେଷ୍ଟ ହେଇଯିବ। ପଳେଇ ଚାଲ ଏଠୁ।
ନିହାର ସାର୍, ମୋ କଥା ଟିକେ ଶୁଣନ୍ତୁ। ନିହାର ସାର୍, ଗୋଟେ ସେକେଣ୍ଡ। ନିହାର ସାର୍।
କ'ଣ ହେଲା? ଆଗରୁ କହିପାରୁନଥିଲ ଏ କଥାଟା?
କେତେବେଳୁ ତ ଡାକୁଥିଲି।
ଆଜି ଘରେ ହିଁ ୱାର୍କଆଉଟ୍ କରିଦଉଛି। ଆଉ ଏ ଘଟଣା ବିଷୟରେ ତମେ କ'ଣ କହିବ? ଏସବୁ ତମ ସହିତ ହିଁ କାହିଁକି ହଉଛି?
ଏସବୁ ଉତ୍ତର ତ ମୁଁ ନିଜେ ହିଁ ଖୋଜୁଛି ନିହାର ସାର୍। ଆଉ କଥା ଦେଉଛି, ଯୋଉଦିନ ମୁଁ ୟାର ଉତ୍ତର ପାଇଯିବି ନା, ସବୁଠୁ ଆଗ ମୁଁ ଆପଣଙ୍କୁ ଆସି କହିବି। ଏବେ ଉତ୍ତର ଖୋଜି ସାରିବା ପରେ ଯାଇ ନିହାର ସାର୍ଙ୍କୁ ସବୁ କହିବି।
ସିଧା ଚାଲେ ପୂନମ। ଯଦି ରୁଚିତା ତତେ ଏମିତି ଚାଲୁଥିବାର ଦେଖିଦିଏ ତାହେଲେ ତାର ସନ୍ଦେହ ହବ। Hello, yes.
ଇଏ ତ କାଲିର ସେଇ ରକ୍ତର ଦାଗ। ମା, ଆପଣଙ୍କ ଗୋଡ଼ କେମିତି ଖଣ୍ଡିଆ ହେଲା? ବହୁତ ରକ୍ତ ବାହାରୁଛି।
ପୁନମ, ତୁ ଅଳତା ଲଗେଇ ବଟଲଟା ସେଇଠି ଛାଡ଼ି ଦେଇଥିଲୁ। ଏବେ ମୁଁ ଗୋଡ଼ରେ ତାକୁ ମାଡ଼ି ଦେଇଥାନ୍ତି, ଆଉ ତୁ ଅଳତା ଶୁଖିବାକୁ ଦେଲୁନି, ଘରଟା ଯାକ ଦାଗ ହେଇଗଲାଣି।
ସରି ମା, ସେ ଫୋନ୍ ବାଜୁଥିଲା ନା, ସେଠୁ ତାକୁ ଉଠେଇବା ପାଇଁ ତରବରରେ ଅଳତା ଶିଶିର ଠିପି ଲଗେଇବାକୁ ଭୁଲିଗଲି ମୁଁ।
ଓ, ଇଏ ଅଳତା, ମତେ ଲାଗିଲା ଯେ ରକ୍ତ ବୋଲି।
ରକ୍ତ କୁଆଡୁ ଆସିବ ରୁଚିତା? ପ୍ରକୃତରେ ଆଜି ଏକାଦଶୀ ବ୍ରତ ପାଳନ କରେ ମୁଁ, ସେଥିପାଇଁ ପାଦରେ ଅଳତା ଲଗେଇଥିଲି। ମୁଁ ଏବେ ଦୀପକକୁ କହିକି ମୁଁ ସଫା କରିଦେଉଛି।
ମୁଁ କହିଦେବି ମା, ଆପଣ ଏ ଫଳ ଖାଆନ୍ତୁ।
Thank you ମା।
ଭଲ ହେଲା ମୁଁ ଅଳତା ଆଡ଼କୁ କଥା ବୁଲେଇ ସବୁ କଥାକୁ ସମ୍ଭାଳି ନେଲି, ନହେଲେ ଆଜି ଆମ ଖେଳ ଶେଷ ହେଇଯାଇଥାନ୍ତା।
ଠିକ୍ କହୁଛନ୍ତି ମା ଆପଣ, ଟିକେ ଟିକେରେ ବଞ୍ଚିଗଲେ ଆମେ ଏଥରକ। ହେଲେ ତା ପୂର୍ବରୁ ରୁଚିତାର ସନ୍ଦେହ ଆମ ଉପରକୁ ଆସୁ, ତା ପୂର୍ବରୁ କିଛି କରିବାକୁ ପଡ଼ିବ।
ପ୍ରିୟା, ପ୍ରିୟା,
ମତେ ଧର ମାମା।
ଆ
ପିଲାଙ୍କର ଖେଳନା ଇଆଡ଼େ ସିଆଡ଼େ ଫୋପଡ଼ା ହେଇଥାଏ।
ପୁନମ, ଦେଖିକି ପ୍ରିୟାର ଯେମିତି କିଛି ନ ହଉ।
ମା, ପ୍ରିୟା ସ୍ୟାଣ୍ଡେଲ ପିନ୍ଧିଛି, ରିତୁ କିଛି ପିନ୍ଧିନି।
କୋଉଠି ଅଛି ମୋ ଝିଅ? ପ୍ରିୟା,
ମୁଁ ଏଇଠି ଅଛି। ମାମା, ତମ ଗୋଡ଼ ଖଣ୍ଡିଆ ହେଇଗଲା।
ତୋ ଖେଳନା ଯଦି ଚାରିଆଡେ ପଡିବ, ମାମାକୁ ତ ଆଘାତ ଲାଗିବ ନା ଝିଅ।
ସରି ମାମା।
କିଛି କଥା ନାହିଁ ମା।
ରୁଚିତା, ବାହାରେ କିଛି ଗଛ ଶୁଖିଗଲାଣି, ଟିକେ ଯାଇ ଗଛରେ ପାଣି ଦେଇ ଆସେ।
ଆଜ୍ଞା ମା।
ଯାହାର ବି ରକ୍ତ ତାର ହାତ କି ଗୋଡ଼ରେ ନିଶ୍ଚୟ ଖଣ୍ଡିଆ ହେଇଛି।
ସାର୍, ଏଇଟା ଆମ ନ୍ୟୁ ଇଣ୍ଟର୍ନଙ୍କର ରେଜ୍ୟୁମ୍। ଆପଣ ପ୍ଲିଜ୍ ଥରେ ଚେକ୍ କରିଦିଅନ୍ତୁ।
ଅମୃତା।
ମୁଁ ତ ତମକୁ ପ୍ରଥମେ ପ୍ରପୋଜ କରିଥିଲି ତ of course I love you. ମୁଁ ତମକୁ ବାହା ହେବି। ମୁଁ ଏଇ ସମ୍ପର୍କ ପାଇଁ ମୋ କ୍ୟାରିୟର ତ ଛାଡ଼ି ପାରିବିନି ନା, ସେଥିପାଇଁ ମୋତେ ଲଣ୍ଡନ ଯିବାକୁ ହିଁ ପଡ଼ିବ।
ଦେଖି ନିଅନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗିଲା ତାହେଲେ ହାୟର କରିଦେବେ। ହେଲେ ଥରୁଟିଏ ଭଲ ଭାବରେ ଚେକ୍ କରିନେବେ, ଯେମିତି ପ୍ରଥମ ଦିନରୁ କାମ ଛାଡ଼ିକି କୁଆଡ଼େ ପଳେଇ ନ ଯାଆନ୍ତୁ।
Okay sir.
ଗୋଟେ ପଟେ ଅମୃତା ମୋ ମୁଣ୍ଡରୁ ବାହାରୁନି ଏଯାଏଁ, ଆଉ ଗୋଟେ ପଟେ ସେ ଝିଅ ଯିଏ ମୋ ଲାଇଫରୁ ହିଁ ଯାଉନି।
ଅପାଙ୍କ ଗୋଡ଼ ଖଣ୍ଡିଆ ହେଇଛି, ତାମାନେ ସିନ୍ଦୁକରେ ସିଏ ମତେ ବନ୍ଦ କରିଥିଲେ। ନାଇଁ ନାଇଁ ନାଇଁ, ଅପା ଏମିତି କରିପାରିବେନି। ଖଣ୍ଡିଆ ହେଲେ କ'ଣ ହେଲା, ସେଟା ତ କେମିତି ବି ହେଇପାରେ ନା। ଅଯଥାରେ ମୁଁ ତାଙ୍କ ଉପରେ ସନ୍ଦେହ କରୁଛି। ହେଲେ ପରିସ୍ଥିତି ବି ଏମିତି ଯେ ସନ୍ଦେହ ତାଙ୍କରି ଉପରେ ହେଉଛି। କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଜଣା ନାହିଁ କୋଉ ରାଇଜରେ ହଜିଯାଆନ୍ତି ଏ ଝିଅ। Thank ଗଡ୍ ମୋର ଫାଇଲଟା ବଞ୍ଚିଗଲା। ଏବେ ପ୍ଲିଜ୍ ମତେ ସେ ସରି କହିବନି ଜମା। ଯାଅ, ଯାଇକି କଫି ନେଇକି ଆସ, ସେତିକି ଯଥେଷ୍ଟ।
ଏବେ ଆଣୁଛି। ଆଜି ଟିକେ ଅଧିକ ପବନ ବହୁଛି। ସେଟା କ'ଣ ଦୀପକ?
ଲୁଣ ଭାଉଜ।
ଆରେ, ତମେ ପୁରା ଡବା ଉଠେଇକି ନେଇ ଆସିଲ କାହିଁକି? ଏଇଟା ଖୋଲା ରହିଲେ ପାଣି ହେଇଯିବ। ତମେ ଗୋଟେ କାମ କର, ୟାକୁ ନା କିଲିକିଆ ଡବାରେ ଭର୍ତ୍ତି କରିଦିଅ ଆଉ ବାକି ତକ ସେମିତି ରଖିଦିଅ, ହେଲା?
ଠିକ୍ ଅଛି ଭାଉଜ।
ହେ ଭଗବାନ, ଦୀପକ, ତମେ ଠିକ ଅଛ ନା? ଇଏ କ'ଣ କଲ ତମେ?
ସରି ଭାଉଜ, ମୁଁ ଏବେ ସଫା କରିଦଉଛି।
ଆରେ ତମ ଇଏ ତ ପୁରା ଘର ସାରା ହେଇଗଲାଣି।
ଓ, ମୋ ଗୋଡ଼ ଜୋରରେ ପଡ଼ିଲାଣି, ମୋ ଗୋଡ଼। ଲୁଣ କିଏ ପକେଇଲା ଏଠି? ମୋ ଗୋଡ଼ ଜୋରରେ ପଡ଼ିଲାଣି।
ମାଙ୍କ ଗୋଡ଼ରେ ବି ଖଣ୍ଡିଆ ହେଇଛି, କିନ୍ତୁ ସେ କାହାକୁ କହିନାହାନ୍ତି।
ଆଉଚ୍!